ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି, କିଭଳି ଚତୁର୍ଥ ମନ୍ୱନ୍ତରରେ ଯେତେବେଳେ ଭଗବାନ ହରି ରୂପରେ ଆବିର୍ଭାବ ହେଲେ, ଗଜ ପାଇଁ କୁମ୍ଭୀର ପାଇଁ ଭଗବାନ ଅବତାର ନେଇଥିଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ହେ ପ୍ରଭୁ, ସତରେ କୁହନ୍ତୁ କେମିତି ଏ ଘଟଣା ଘଟିଲା? ଶୁକଦେବକୁ ପଚାରୁଛନ୍ତି ପରୀକ୍ଷିତ, ଗଜ ତ ହେଉଛି ବିଶାଳକାୟ ଜୀବ, ଜଙ୍ଗଲରେ ବାସ କରେ, ସେ ସ୍ଥଳଚର ପ୍ରାଣୀ, ଆଉ ଜଳରେ ତ ବାସ କରେ କୁମ୍ଭୀର, ସେ ତ ଛୋଟ ଛୋଟ ପ୍ରାଣୀଟିଏ କିଭଳି ଭାବରେ ଏତେ ବଡ଼ ଗଜକୁ ଧରିଲା? ତାଙ୍କର ସଂଯୋଗ କେମିତି ହେଲା? କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧଇଲା? ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ? ହସ୍ତି ସ୍ୱଭାବେ ମହାକାଏ, କୁମ୍ଭୀର କେତେ ବଳ ବହେ? ଏକଥା ସଂଶୟ ତ ମୋତେ ଭୌମନି କହ ଶୁଦ୍ଧ ଚିତେ। କୁମ୍ଭୀରର ବଳ କେତେ? ଏଡ଼େ ବଡ଼ ହାତୀକି ସେ ଆୟତ୍ତ କଲା, ଆଉ ହାତୀ ବିକଳରେ ତା ପାଖରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଡାକିଲା। ସେ ଘଟଣାଟା କ'ଣ, କେଉଁଠି ଘଟିଥିଲା, କେମିତି, ସେ କୁମ୍ଭୀର କିଏ, ସେ ଗଜ କିଏ, ମୋତେ ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ଦ୍ୱିତୀୟ ଅଧ୍ୟାୟରେ ଆଜି ସେଇ ଗଜ କୁମ୍ଭୀରଙ୍କର କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ଦ୍ୱିତୀୟ ଗଜ ରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କାଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦଇବେ ଧରନ୍ତେ କୁମ୍ଭୀରେ ହରି ଚରଣେ ସ୍ତୁତି କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ୍ ଭାଗବତ ଭଗବାନ କି। ଏହି ଦ୍ୱିତୀୟ ଅଧ୍ୟାୟରେ ଦ୍ୱିତୀୟ ଗଜରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କାଳେ, ଗଜ ଗଜି ସହିତ ଅର୍ଥାତ୍ ପୁରୁଷ ହାତୀ ମାଇ ହାତୀ ସହିତ ଅନେକ ପତ୍ନୀମାନଙ୍କୁ ଧରି କ'ଣ କରୁଛି ଗଜ? ଖେଳୁଛି, ଜଳକ୍ରୀଡ଼ା କରୁଛି। ତାହେଲେ କେତେ ସେ ପତ୍ନୀ, ସେ ଗଜ କିଏ? ଯଦି ତତ୍ତ୍ୱତଃ ବିଚାର କରିବା, ଆମେ ସମସ୍ତେ ଜଣେ ଜଣେ ଗଜ, ଯାହାର ବୁଦ୍ଧିଟି ସଂସାର ପାଇଁ ବ୍ୟାକୁଳ, ଭଗବତ ବିମୁଖ ଯିଏ, ସେ ଗଜ ନୁହଁ ତ ଆଉ କ'ଣ? ଯେଉଁମାନେ ପାଠଶାଠ ପଢ଼ନ୍ତିନି ତାଙ୍କୁ ଶିକ୍ଷକମାନେ ଗଜ ବୋଲିକିରି କହନ୍ତି। ଯେଉଁମାନଙ୍କର ବୁଦ୍ଧି ସଦାସର୍ବଦା ବିପରୀତ, ଭଗବତ ବିମୁଖ, ସେମାନେ ଗଜ। ଆଉ ସେ ଗଜର କେତେ ପତ୍ନୀ? ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି, କାମିନୀ ଗଣେ ବନ୍ଦୀ ହୋଇ ଏ ଜୀବ ଅଳପେ ମରଇ। ଆମ ସମସ୍ତଙ୍କର ପତ୍ନୀ କେତେ? 100। ତ ମା ମାନେ ବଡ଼ ଚିନ୍ତିତ ହେଇ ପଡ଼ିବେଣି, କ'ଣ ମୋ ସ୍ୱାମୀଙ୍କର ମୋତେ ଛାଡ଼ିକିରି ଆଉ 99 ପତ୍ନୀ ଅଛନ୍ତି? ନାଇଁ ବା ମା ବାପା ମାନେ, କଥାଟା ସେଇଠି ନୁହଁ। ପ୍ରତ୍ୟେକ ଜୀବ, ଆପଣମାନେ ମଧ୍ୟ, ସେ ମା ହୁଅନ୍ତୁ କି ବାପ ହୁଅନ୍ତୁ, ଆମେ ସମସ୍ତେ ଜଣେ ଜଣେ ଜୀବ। ଆମର ପତ୍ନୀ କେତେ? ସତେ ଯୁବତୀ ଏକ ପତି। 100 ଜଣ ଯୁବତୀ, 5 ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଷଡ଼ ଐରି, 49 ପବନ, ଇଏ ସବୁ ମିଶିଗଲେ ଇଏ ହେଉଛନ୍ତି 100 ଜୀବ ମିଶିଗଲେ ହେବ 100। ଯଦି ଗୋଟିଏ ପୁରୁଷର 100 ଜଣ ପତ୍ନୀ ଥିବେ, ତାହେଲେ ଅନେକ ସପତଣୀ ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ। ସେ ପୁରୁଷ କେତେବେଳେ କେଉଁ ପତ୍ନୀ ସାଙ୍ଗରେ ଚଳିବ? ଅପମାନ ଖାଇକିରି ସିନା ମରିବ। ତେଣୁ ଗଜ ଆଜି ଗଜିମାନଙ୍କ ସହିତ, ପତ୍ନୀମାନଙ୍କ ସହିତ, ହସ୍ତିନୀମାନଙ୍କ ସହିତ ବୁଲୁଛି ଜଙ୍ଗଲରେ। ଆଉ ନିଦାଘ ଖରାର ସମୟ, ଗ୍ରୀଷ୍ମକାଳ, ଶୋଷ ଲାଗିଛି। ଆଉ ସେ ଯେତେବେଳେ ପାଣି ପିଇବା ପାଇଁ ପତ୍ନୀମାନେ କହୁଛନ୍ତି, ଅବଶ୍ୟ କ୍ଷୀର ସମୁଦ୍ର ପରିବେଷ୍ଟିତ ସେଇ ଚିତ୍ରକୂଟ ବା ସେଇ ଯେଉଁ ତ୍ରିକୂଟ ପର୍ବତ, ସେ ତ୍ରିକୂଟ ପର୍ବତ କେଉଁଠି? ଆମ ସମସ୍ତଙ୍କ ଦେହରେ ସେ ତ୍ରିକୂଟ ପର୍ବତ ରହିଛି। କାମ, କ୍ରୋଧ, ଲୋଭ, ଇଏ ତ ତିନିଟା ଏକ କୂଟ ପର୍ବତ। ଆଉ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କାମ, କ୍ରୋଧ, ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରିବେଗେ ଏହା କର ନଷ୍ଟ।
ତେଣୁ ଜୀବରୂପୀ ଗଜ ଏ ତ୍ରିକୂଟ ପର୍ବତରେ ଘୁରୁଛି, 100 ପତ୍ନୀକି ଧରି, ଅନେକ ପତ୍ନୀକି ଧରି ବୁଲୁଛି। ତାକୁ ସେଠୁ ଦୈବ କ'ଣ କରେ ନା ଠୋକର ଦିଏ। ଯେତେବେଳେ ଜୀବ ଭୁଲିଯାଏ ଏ ଦୁନିଆରେ ଭଗବାନ ଅଛନ୍ତି, ସେ ଖାତିର କରେ ନା, ଭାବେ ମୁଁ ତ ରୋଜଗାର କରୁଛି, ମୁଁ ଖର୍ଚ୍ଚ କରୁଛି, ମୋତେ କହିବାକୁ କିଏ, ତମେ କିଏ ମୋତେ କହିବ, ମୋ ସ୍ତ୍ରୀଙ୍କ ସାଙ୍ଗରେ ମୁଁ ଚଳିଛି, ତମେ କିଏ କହିବ। ସଂସାରୀ ଲୋକ ଏତେ ଉନ୍ମତ୍ତ ହେଇଯାଏ, ଅର୍ଥ ରୋଜଗାର କରି ଆଉ ଅର୍ଥକୁ ବ୍ୟର୍ଥରେ ଲଗାଏ, ନଷ୍ଟରେ ଲଗାଏ, ନାରୀରେ ଲଗାଏ, ନିଶାରେ ଲଗାଏ। ଆଉ ସେଥିପାଇଁ ଭଗବାନ ଟିକେ କ'ଣ କରନ୍ତି, ତାକୁ ଠୋକର ଦିଅନ୍ତି। ଯେମିତି ଗଜକୁ କୁମ୍ଭୀର ମାଡ଼ି ବସିଲା। କାଳ ପ୍ରଥମେ ଗୋଡ଼କୁ ମାଡ଼ି ବସେ। ଆପଣ ଦେଖିବେ ହଠାତ୍ ଆପଣ ବସିଛନ୍ତି, ଗୋଡ଼ଟା ଝିମିଝିମି ହେଉଛି। ତ ଦିନେ ଦୁଇ ଦିନ ପରେ ଆପଣଙ୍କ ମନ ପାପ ଛୁଇଁଲା, ଏ ପାଦଟା କାହିଁ ଝିମଝିମି ହେଉଛି, କ'ଣ କିଛି ହେଲା କି, ଟିକେ ଦେଖେଇବା ଡାକ୍ତରଙ୍କୁ। ଯାଇ ନ୍ୟୁରୋ ସର୍ଜରୀ ବାଲାଙ୍କ ପାଖକୁ ଦେଖେଇଲେ, ଅସ୍ଥି ଆପଣମାନେ ଶିରା ପ୍ରଶିରା ବିଭାଗ ଡାକ୍ତରଙ୍କୁ ଦେଖେଇଲେ, ସେ ଗୁଡ଼ିଏ ଟେଷ୍ଟ ଲେଖିଦେବେ। ଆଜିକାଲି ପରୀକ୍ଷା କରିବା ପାଇଁ ତାଙ୍କର ସବୁ ବ୍ୟବସ୍ଥା ଅଛି। ଯେଉଁମାନେ ପରୀକ୍ଷା କରୁଛନ୍ତି ଆଉ ଯିଏ ପରୀକ୍ଷା କରିବାକୁ ପଠାଉଛନ୍ତି ତାଙ୍କ ତାଙ୍କ ଭିତରେ ଭଲ ସମ୍ପର୍କ ରହିଛି। ତେଣୁ ସେ ସେଇଠିକି ନିର୍ଦ୍ଦିଷ୍ଟ ଜାଗାକୁ ଫରୱାର୍ଡ଼ କଲେ, ଆପଣ ଯାଆନ୍ତୁ ସେଇଠି ଟେଷ୍ଟ କରିକିରି ଆସିବେ। ତ ଆପଣ ପରୀକ୍ଷା ନିରୀକ୍ଷା କଲାବେଳକୁ ସବୁ ଆସିଗଲା ପଜିଟିଭ୍, ସୁଗାର ଅଛି ଭଲ, ଆଉ ଟ୍ରାଇଗ୍ଲିସରାଇଡ଼୍ସ, ଆଉ କ'ଣ କ'ଣ ଲିପିଡ଼୍ସ, କୋଲେଷ୍ଟ୍ରଲ୍ସ, କ'ଣ କ'ଣ ସବୁ ଆସିଗଲା। ପାଦ ଝିମି ଝିମି ହେଉଥିଲା, ଏବେ ସବୁ ପାଇଁ ଔଷଧ ପାଚିଆ ଧରିକିରି ଘରେ ସକାଳୁ ରାତି ପର୍ଯ୍ୟନ୍ତ ଚଲେଇଲେ। ଖାଦ୍ୟ କମିଗଲା, କମ୍ ହେଇଗଲା, ଔଷଧ ବଢ଼ିଗଲା। ତେଣୁ କାଳଟା ଧରେ କାହାକୁ ନା ପ୍ରଥମେ ଗୋଡ଼କୁ। ସାବଧାନ, ଯେତେବେଳେ ଯିବ ଆସକ୍ତି ଭିତରେ, ଭୋଗ ଭିତରେ ଏମିତି ମଜିଯାଏ, ଭଗବାନ କାଳକୁ ପଠେଇ, ରୋଗ ବୈରାଗ ପଠେଇ, ଆଦି ବ୍ୟାଧି ପଠେଇ ତାକୁ ପୁଣି ରାସ୍ତାକୁ ଆଣିବାକୁ ଚେଷ୍ଟା କରନ୍ତି। ଗଜ ଜୀବନରେ ତାହା ହିଁ ହେଇଛି। ଏ ଗଜ ଗଲା, କୁମ୍ଭୀର ତାକୁ କାମୁଡ଼ି ନେଲା ପାଣିକି। ଏ ତ ଗୋଟିଏ ସୁନ୍ଦର କଥା ଅଛି। ଏ କଥା ଭିତରେ ଆମମାନଙ୍କ ପାଇଁ ଭଗବାନଙ୍କର ଯେଉଁ ସୁନ୍ଦର ତତ୍ତ୍ୱ, ତାକୁ ଆମେ ଜୀବନରେ ଯଦି ବୁଝିନେଲେ, ପ୍ରକୃତିରେ ଆମର କିଏ ସାଙ୍ଗ କହିଲେ। ଗଜ ଭାବୁଥିଲା ମୋ ପତ୍ନୀମାନେ ମୋ ଠାରୁ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଦେଖିବେ କଥାରେ ଯେତେବେଳେ ଗଜ ବିପଦରେ ପଡ଼ିଲା, ପତ୍ନୀମାନେ ସବୁ ଜଳରୁ ଉଠିକିରି ପଳେଇ ଆସିଲେ। କେତେ ଦିନ ସେ ରହିବେ ପାଣି ଭିତରେ? ସ୍ୱାମୀ ବିପଦରେ ପଡ଼ିଛି, କାଳେ ଆମକୁ ବିପଦ ମାଡ଼ି ଆସିବ, ସେ ସାବଧାନ ହେଇଗଲେ। ଗଜ ଦେଖିଲା, ଆରେ ଯେଉଁ ସ୍ତ୍ରୀ ପାଇଁ, ଯେଉଁ ପିଲା ପାଇଁ ମୁଁ ଜୀବନକୁ ତିଳ ତିଳ କରି ଦାନ କରିଥିଲି, ଆଜି ସେମାନେ ମୋ ପାଇଁ କେହି ନାହାନ୍ତି। ତେଣୁ ତାର ଭିତରେ ଭାବନା ଆସିଲା, ପ୍ରଭୁ ମୁଁ ଜାଣିଗଲିଣି ଏ ସଂସାରରେ ଆପଣଙ୍କ ଠାରୁ ଆଉ ନିଜର କେହି ନାହାନ୍ତି। ମୁଁ ଯାହାକୁ ଭାବୁଥିଲି ମୋର ବୋଲି, ସେମାନେ ପ୍ରକୃତରେ ମୋର ସାଥ ଦେଲେନି। ବହୁଦିନ ତଳେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଭଜନଟିଏ ଗାଉଥିଲେ, ପଦେ ମୋର ମନେ ପଡ଼ୁଛି। ପ୍ରକୃତରେ ସାଙ୍ଗସାଥି କିଏ? ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ, ଭାରିଜାତ ସାହା ମୋର ଯୁବା କାଳକୁ।
ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ପାରିଜାତ ସାହା ମୋର ଯୁବା କାଳକୁ।
ପୁଅ ଝିଅ ଝିଅ ସାହା ବୃଦ୍ଧ କାଳକୁ, ହେଲେ ତୁମେ ଏକା ସାହା କାଳ କାଳକୁ।
ପୁଅ ଝିଅ ସାହା ବାଲ୍ୟ କାଳକୁ, ସାହା ଯୁବା କାଳକୁ, ସାହା ବୃଦ୍ଧ କାଳକୁ, ସାହା କାଳ କାଳକୁ।
କାଳକୁ ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ।
ସାଥୀ ସାହା ମୋର ବାଲ୍ୟ କାଳକୁ, ପାରିଜାତ ସାହା ମୋର ଯୁବା କାଳକୁ। ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ପାରିଜାତ ସାହା ମୋର ଯୁବା କାଳକୁ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସେଇଭଳି ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ ନିଜେ ବାଦ୍ୟକାର, ସବୁ ପ୍ରକାର କଳାରେ ପରିପୂର୍ଣ୍ଣ ସ୍ୱର୍ଗତ ଶ୍ରୀ ଅରବିନ୍ଦ ମୁଦୁଲିକି ଆମେ ସ୍ମରଣ କରୁଛୁ ଭାଗବତ ଟୁଙ୍ଗିରେ। ସେ କେତେ ଗୀତ ନିଜେ ଲେଖି ନିଜେ ବି ଗାଆନ୍ତି। ସେ କହିଥିଲେ ସେଦିନ, ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ, ପିଲାବେଳେ ସାଥୀ କିଏ ସାଙ୍ଗସାଥି, ଭାରିଜାତ ସାହା ମୋର ବୃଦ୍ଧ କାଳକୁ, ପୁଅ ଝିଅ ସାହା କେତେବେଳକୁ, ବୃଦ୍ଧ କାଳକୁ। ହେଲେ ମହାପ୍ରଭୁ ଆପଣ ସାହା କାଳ କାଳକୁ, ସାହା ସୁଖ ବେଳକୁ, ସାହା ଦୁଃଖ ବେଳକୁ, ସବୁବେଳେ ପ୍ରଭୁ ହିଁ ଆମର ସାହା। ଆଉ ଯାହାକୁ ଅତ୍ୟନ୍ତ ନିଜର ଆପଣାର ବୋଲି ଭାବୁଛେ, ପ୍ରକୃତରେ କେହି ଆପଣ ବିପଦରେ ପଡ଼ିଲେ କେତେଦିନ କିଏ ଆପଣଙ୍କ ପାଖରେ ଗୋଡ଼େଇବ? ସମସ୍ତେ ଠାକୁର ନାଗେ ପ୍ରଭୁ ଚଞ୍ଚଳାଙ୍କୁ ନେଇଯାଅ ବୋଲି। ଏଇ ତ ଦୁନିଆ। ଗଜ ଆଉ କୁମ୍ଭୀରଙ୍କର ଏ ଉପାଖ୍ୟାନରୁ ଆମକୁ ଏଇ ଶିକ୍ଷା ପ୍ରାପ୍ତ ହେଇଥାଏ। ତେଣୁ ଆଜି ବ୍ୟାସଙ୍କ ସୁତ ଅର୍ଥାତ୍ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ରାଜା ପରୀକ୍ଷିତ ପଚାରିଛନ୍ତି ପ୍ରଶ୍ନ। ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତରରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପର୍ବତ ତ୍ରିକୂଟ ଯେ ନାମ, ସର୍ବସମ୍ପଦ ମୂଳଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆୟୁତ ଯୋଜନ ବିସ୍ତୃତ, କ୍ଷୀର ସମୁଦ୍ରେ ସେ ଆବୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଚ ସେ ଅୟୁତ ଯୋଜନ, ଦେଖନ୍ତେ ହରେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରାଜେ ଅଷ୍ଟ ଦିଗ ମଧ୍ୟେ, ଆନନ୍ଦ କରେ ଦେବ ବୃନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ଶୃଙ୍ଗ ବହେ ଶିରେ, ସୁବର୍ଣ୍ଣ ରୌପ୍ୟ ଲୌହ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତ୍ରିକୂଟ ନାମକ ଏକ ବିଶାଳ ପର୍ବତ ଥିଲା। ଆଉ ସେ ପର୍ବତ ଚତୁଃପାର୍ଶ୍ୱରେ ଗୋଟିଏ ସୁନ୍ଦର, ସୁନ୍ଦର କହିଲେ ସମୁଦ୍ର ଥିଲା। କେଉଁ ସମୁଦ୍ର? କ୍ଷୀର ସମୁଦ୍ର। କ୍ଷୀର ସମୁଦ୍ର ପରିବେଷ୍ଟିତ ସେଇ ତ୍ରିକୂଟ ପର୍ବତ। କାରଣ ଆମେ ପୂର୍ବରୁ ଭୂଗୋଳ ବର୍ଣ୍ଣନାରେ ଶୁଣିଛେ 7 ପ୍ରକାର ସମୁଦ୍ର ଅଛି। ଇକ୍ଷୁ ସମୁଦ୍ର, ଲବଣ ସମୁଦ୍ର, ଦଧି ସମୁଦ୍ର, ଦୁଗ୍ଧ ସମୁଦ୍ର, ଘୃତ ସମୁଦ୍ର, ସବୁ ସମୁଦ୍ର ଅଛି, ମଧୁ ସମୁଦ୍ର। ତ ସେମିତି କ୍ଷୀରସାଗର ପରିବେଷ୍ଟିତ କ୍ଷୀର ସମୁଦ୍ରେ ସେ ଆବୃତ, ଆଉ ତ ଯୋଜନ ବିସ୍ତୃତ, ଯୋଜନ ବ୍ୟାପୀ ତାର ଆୟତନ, ଆଉ ଚତୁଃପାର୍ଶ୍ୱରେ କ୍ଷୀର ସମୁଦ୍ର ପରିବେଷ୍ଟିତ। ଉଚ୍ଚ ସେ ଐତ ଯୋଜନ, ତାର ଉଚ୍ଚତା ମଧ୍ୟ ଐତ ଯୋଜନ ପର୍ଯ୍ୟନ୍ତ। ଦେଖୁ ଦେଖୁ ପ୍ରାଣୀମାନଙ୍କର ମନହରଣ କରେନି, ଏତେ ସୁନ୍ଦର। ବିରାଜ ଅଷ୍ଟଦିଗ ମଧ୍ୟେ, 8 ଦିଗକୁ ବି ବ୍ୟାପି ଯାଇଛି ସେଇ ବିଶାଳ ପର୍ବତ, ବିଶାଳ ତ୍ରିକୂଟ ପର୍ବତ। ଆଉ ଦେବତାମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରେ, ତାହା ଏକ ପବିତ୍ର ସ୍ଥାନ। ତୃତୀୟ ଶୃଙ୍ଗ ବହେ ଶିରେ, ସେଇ ତ୍ରିକୂଟ ପର୍ବତରେ 3ଟା ଉଚ୍ଚତମ ଶୃଙ୍ଗ ଅଛି। ଆଉ ସେଇ ଶୃଙ୍ଗ, ଗୋଟିଏ ଶୃଙ୍ଗ ହେଉଛି ସୁବର୍ଣ୍ଣର ଶୃଙ୍ଗ, ଗୋଟିଏ ଶୃଙ୍ଗ ହେଉଛି ରୌପ୍ୟର ଶୃଙ୍ଗ, ଆଉ ଗୋଟିଏ ହେଉଛି ଲୌହ ଶୃଙ୍ଗ। ସେଇ ଯେଉଁ ସୁବର୍ଣ୍ଣ ଶୃଙ୍ଗ, ରୌପ୍ୟ ଶୃଙ୍ଗ, ଲୌହ ଶୃଙ୍ଗ, ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ ସେଇ ଜାଗାଟା କେତେବେଳେ ଅନ୍ଧକାର ଦେଖାଯାଏ ନା, ତାର ପ୍ରତିବିମ୍ବରେ ତ୍ରିକୂଟ ପର୍ବତ ସଦା ସର୍ବଦା ଆଲୋକିତ ହେଇଥାଏ। ରତ୍ନ ଧାରଣ କରି ଅଙ୍ଗେ ବିଚିତ୍ର ଶୋହେ ଦଶ ଦିଗେ। ସେଇ ତ୍ରିକୂଟ ପର୍ବତରେ ନାନାଦି ପ୍ରକାର ରତ୍ନ ଥିବାରୁ ସଦା ସର୍ବଦା ଶୋଭାମାନ ହେଉଥାଏ, ଆଉ ଦଶ ଦିଗ ପର୍ଯ୍ୟନ୍ତ ଅନ୍ଧକାରକୁ ସେ ଦୂରୀଭୂତ କରିଥାଏ। ନାନାଦି ପ୍ରକାର ଲତା ଗୁଳ୍ମ ବିଚିତ୍ର ଶୋହେ ଦଶ ଦିଗେ, ନାନା ପ୍ରକାରେ ଲତା ଗୁଳ୍ମ ନିର୍ଝର ତଟେ ବହୁ ଦ୍ରୁମ। ଝରଣା କୁଳୁକୁଳୁ ହେଇକରି ବହିଯାଇଛି, ନାନାଦି ପ୍ରକାର ସୁନ୍ଦର ଲତାମାନେ ଲଟେଇଛନ୍ତି, ଦ୍ରୁମକୁଟ ବିଶାଳକେ ଦ୍ରୁମମାନେ ସୁଶୋଭିତ, ଆଉ ନିର୍ଝର ଶବଦ ଗମ୍ଭୀର ଅତି ସୁରମ୍ୟ ମନୋହର, କୁଳୁ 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 ହେଇକରି ଝରଣା ବହିଯାଉଛି। ଆଉ ସେ ଜଳର ଯେଉଁ ସୁନ୍ଦର ଶବ୍ଦ, ନିର୍ଝର ଜଳର ସମୂହେ ଗିରି ଚରଣ କିବା ଧୁଏ। ସତରେ ସେ ଝରଣା ଜଳ ସେଇ ତ୍ରିକୂଟ ପର୍ବତର ପାଦକୁ ଧୋଇ ଦେଉଛି କେଉଁ? ମର୍କତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ଶୋଏ। ଆଉ ସେ ଭୂମିଟି ଶ୍ୟାମଳ ବର୍ଣ୍ଣ ହେଇଛି, ଯେହେତୁ ନାନାଦି ପ୍ରକାର ଗୁଳ୍ମ ଲତା ସୁଶୋଭିତ, ତା ଶ୍ୟାମଳ ବର୍ଣ୍ଣ ଦେଖାଯାଉଛି। ସେ ପାଷାଣ ଗୁଡ଼ାକ, ପଥର ଗୁଡ଼ିକ ମର୍କତ ମଣିମଣି ଶୋଭମାନ ହେଉଛନ୍ତି। ଆଉ ସେଠି କିଏ କିଏ ବାସ କରୁଛନ୍ତି ସେଇ ତ୍ରିକୂଟ ପର୍ବତରେ? ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ସଙ୍ଗତେ କିନ୍ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉରଗ ଗଣ ଯୂଥ ଯୂଥ ଅପ୍ସରା ମିଳି ନୃତ୍ୟ ଗୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅରଣ୍ୟେ ନାନା ପଶୁଗଣେ ଗିରି କନ୍ଦରେ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ସମୟରେ ସାଧୁ ସନ୍ଥ ମୁନି ଋଷିମାନେ ସେଇ ଗିରି ପର୍ବତ ନଦୀ ଝରଣା କୂଳ ଦେଖି ନିବାସ କରୁଥିଲେ। ସେମାନେ କାହିଁକି ସେଠି ନିବାସ କରୁଥିଲେ? ତାର କାରଣ ହେଉଛି ସେଠି ଅନ୍ୟ ଲୋକଙ୍କର ଆବଶ୍ୟକତା ନାହିଁ ଯିବାର। ଗୋଟେ ପର୍ବତ ଉପରେ କାହାର କ'ଣ ଦରକାର, ସେ କାହିଁକି ସେଠିକି ଯିବ? ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଗୁରୁଦେବ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳକା ପାହାଡ଼, କଟକ ଜିଲ୍ଲା ଟାଙ୍ଗି ଥାନା ଚୌଦ୍ୱାର ବ୍ଲକ, ସେଇଠି ରସିକନଗର ବୋଲି ଗୋଟେ ଗାଁ ଅଛି। ସେ ପାହାଡ଼ଟିରେ ଗୋଟେ ଗୁମ୍ଫା ଅଛି, ମଣିନାଗ ଗୁମ୍ଫା। ବଡ଼ ମାଳିକା ପ୍ରସିଦ୍ଧ ସେଇ ପାହାଡ଼ଟି, ଯାହା ଶିବକଳ୍ପ ନିର୍ଘଣ୍ଟଠୁ ଆରମ୍ଭ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଭିନ୍ନ ମାଳିକାରେ ସେଇ ଜଳକା ପାହାଡ଼ର କଥା କୁହାଯାଇଛି। ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ। ସେଇ ପବିତ୍ର ସ୍ଥାନରେ ସେ ତପସ୍ୟା କରୁଥିଲେ। କାହିଁକି? ସାଧୁ ସନ୍ଥମାନେ ସେଇଭଳି ନିର୍ଜନ ସ୍ଥାନରେ ତପସ୍ୟା କରିବା କଥା। ତ ସେଇ ଜଳକା ପାହାଡ଼ ଏବେ ମଧ୍ୟ ସୁନ୍ଦର ଭାବରେ ସୁଶୋଭିତ, ସାଧୁ ସନ୍ଥ ମୁନି ଋଷିମାନଙ୍କର ପବିତ୍ର କ୍ଷେତ୍ର। ଦ୍ୱାଦଶ ରାହସ ତହିମର ହେବ, ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ପରମ କାରୁଣିକ ଗୁରୁଦେବ ସେଇ ସ୍ଥାନରେ ଅଷ୍ଟ ସଖୀଙ୍କି ପୂଜା କରି ତପସ୍ୟାରତ ଥିଲେ ଦୀର୍ଘ 12 ବର୍ଷ କାଳ ସେ ଗୁମ୍ଫା ଭିତରେ। ଆଜି ମଧ୍ୟ ଅନେକ ଗୁମ୍ଫା ସେଠି ରହିଛି। ନଳି ଗୁମ୍ଫାଠୁ ଆରମ୍ଭ କରି ଅନେକ ଗୁମ୍ଫା, ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ରହିଛି, ମା ଯୋଗମାୟାଙ୍କର ମନ୍ଦିର ମଧ୍ୟ ରହିଛି। ତେଣୁ ଗୁପ୍ତରେ ଅନେକ ଜାଗା ସେଠି ରହିଛି। ସେଠି ବଟ ରହିଛି, ଅହିବଟ ଏବଂ ଭରବୀ ମୁଣ୍ଡିଆ ରହିଛି। ଏଇଭଳି ବିରୂପା ନଦୀ କୁଳୁକୁଳୁ ହେଇ ବୋହିଯାଇଛି। ବିରୂପାକ୍ଷ ଋଷିଙ୍କର ପବିତ୍ର ଜଳ ବୋହିଯାଇଛି, ତାଙ୍କର ତର୍ପଣର ଜଳ ବିରୂପା ନଦୀ ରୂପରେ। ତେଣୁ ସାଧୁସନ୍ଥ ମୁନିଋଷିମାନେ ନଦୀ କୂଳ, ପର୍ବତ ଆଉ ଗିରିକନ୍ଦରରେ ତପସ୍ୟାରତ କରନ୍ତି, ତପସ୍ୟାରତ ହୁଅନ୍ତି। କାହିଁକି ନା ତାହା ନିଷ୍କାଞ୍ଚନ ଜାଗା, ସାଧନ ଭଜନ ପାଇଁ ଉପଯୁକ୍ତ ସ୍ଥାନ। ଲୋକଲୋଚନ ସେମାନଙ୍କୁ ଭଲ ଲାଗେ ନା, ଅଧିକା ଲୋକ ଗହଳ ସଙ୍ଗ ଗହଳ ଭଲ ଲାଗେ ନା। ଯାହାର ନିହାତି ଆବଶ୍ୟକ ପଡ଼ିବ ସେ ସେଠିକି ଯିବ। ତେଣୁ ସେଇ ତ୍ରିକୂଟ ପର୍ବତରେ ସିଦ୍ଧ, ଚାରଣ, ବିଦ୍ୟାଧର, ଗନ୍ଧର୍ବ ସମସ୍ତେ ସେଇଠି ଆନନ୍ଦ ପାଇଁ ଯାଆନ୍ତି। ଉରଗ ଗଣ ଯୂଥ ଯୂଥ ଅପ୍ସରା ମିଳେଇ ନୃତ୍ୟ ଗୀତ। ସେଠି ଉରଗମାନେ ବାସ କରନ୍ତି, ଅପ୍ସରାମାନେ ବାସ କରନ୍ତି, ସେମାନେ ନୃତ୍ୟ ଗୀତର ଆନନ୍ଦ ନିଅନ୍ତି। କାହିଁକି? ପ୍ରାକୃତିକ ସ୍ଥାନଟି ଆଜି ମଧ୍ୟ ଆମ ସମସ୍ତଙ୍କୁ ଭଲ ଲାଗେ। ଆମେ ଯଦି କୌଣସି ନଦୀ କୂଳରେ ବସିଛେ, ନଦୀ କୂଳୁ କୂଳୁ ହେଇ ବହିଯାଉଛି, କିମ୍ବା ଝରଣା ପାଖରେ ବସିଛେ, ସେଠି ଅନ୍ୟ କୌଣସି ଶବ୍ଦ ଶୁଭୁନି, ଆମକୁ ବି ଶାନ୍ତ ଲାଗେ। ଗୋଟିଏ ମୁହୂର୍ତ୍ତ ବସିଯିବା, ଟିକେ ହରିନାମ ସ୍ମରଣ କରିବା। ତେଣୁ ସେତେବେଳେ ଏଇଭଳି ଏକ ପବିତ୍ର ସ୍ଥାନ ଥିଲା ତ୍ରିକୂଟ ପର୍ବତ। ଆଉ ସେଇ ପର୍ବତରେ ବିଭିନ୍ନ ପ୍ରକାର ପକ୍ଷୀମାନେ ବି ବାସ କରୁଥିଲେ, ସରୀସୃପମାନେ ବାସ କରୁଥିଲେ, ପଶୁମାନେ ବାସ କରୁଥିଲେ। ଆଉ ସେଇ ପଶୁମାନେ କ'ଣ କରୁଥିଲେ? ନାଦ କରନ୍ତି ମନୋହର, ମୟୂର କୋକିଳ ଭ୍ରମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନାନାଦି ପ୍ରକାର ପକ୍ଷୀ ବି ସେଠି ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ସ୍ୱର ସୃଷ୍ଟି କରିଛନ୍ତି, ମୟୂର, କୋକିଳ, ଭ୍ରମର ଏବଂ ପଶୁମାନେ ତାଙ୍କର ମଧ୍ୟ ସେଠି ନିର୍ଭୟରେ ସେମାନେ ବାସ କରୁଛନ୍ତି। ଯେମିତି ଅଭୟାରଣ୍ୟ, କୌଣସି ଭୟ ନଥାଏ ପଶୁପକ୍ଷୀଙ୍କର, ସ୍ୱେଚ୍ଛାକୃତ ଭାବରେ ତାଙ୍କ ଇଚ୍ଛା ଅନୁସାରେ ସେମାନେ ବୁଲନ୍ତି, ଆହାର ବିହାର କରନ୍ତି। ଆଜି ତ୍ରିକୂଟ ପର୍ବତ ସେହିଭଳି ଏକ ପବିତ୍ର ସ୍ଥାନ ଦେବତାମାନଙ୍କ ପାଇଁ, ଗନ୍ଧର୍ବମାନଙ୍କ ପାଇଁ, ଅପ୍ସରୀମାନଙ୍କ ପାଇଁ, ନାଗମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସେ ଜାଗାଟି ଅତ୍ୟନ୍ତ ପବିତ୍ର ଥିବାରୁ ସମସ୍ତେ ସେ ଜାଗାକୁ ଭଲ ପାଆନ୍ତି। ଆଉ କ'ଣ କରନ୍ତି? ସରିତ ସରୋବର ନଦ ଗୋବିନ୍ଦ, ମଣି ବାଲୁକା କୁଦ କୁଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବକାମିନୀ ଗଣ ଜହି ଗୋବିନ୍ଦ, ସ୍ନାନ କରନ୍ତି ମୋଦ ବହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତନେ ସୁଲେପିତ ଗୋବିନ୍ଦ, ଗନ୍ଧ ଚନ୍ଦନ ପାରିଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଗନ୍ଧ ଶୀତଳ ସମୀରେ ଗୋବିନ୍ଦ, ସୁଗନ୍ଧି ଦଶ ଦିଗ ପୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ ପବିତ୍ର ସ୍ଥାନକୁ ଦେବାଙ୍ଗନା ମାନେ ମଧ୍ୟ ଆସନ୍ତି। ଆଉ ଦେବାଙ୍ଗନା ମାନେ ନାନାଦି ପ୍ରକାର ଦିବ୍ୟ ସୁନ୍ଦର ପରିବେଶକୁ ଆସିବା ପାଇଁ, ସ୍ନାନ କରିବା ପାଇଁ ତାଙ୍କ ଦେହରେ ଯେଉଁ ଲେପନ ହେଇଥାଏ ଗନ୍ଧ ଚନ୍ଦନ ପାରିଜାତ ପୁଷ୍ପ, ସେଇ ବାସ୍ନାରେ ଚାରିପଟ ମହକି ଉଠେ। ସେଠି ସେଗିରି ଦ୍ରୋଣୀ ମଧ୍ୟେ ବନ ବରୁଣ କ୍ରୀଡ଼ାର ଉଦ୍ୟାନ। ସେଇ ଗିରି ମଧ୍ୟରେ ଗୋଟେ ବରୁଣ ରାଜାଙ୍କର ଗୋଟେ କ୍ରୀଡ଼ା ଉଦ୍ୟାନ ଥିଲା। ଆଉ ସେଇଠି ସବୁଯାକ ଋତୁ ମଧ୍ୟ ପ୍ରଭାବମାନ ହେଉଥିଲେ। ଋତୁମାନ ନାମ ବନର ସୁର କାମିନୀ କ୍ରୀଡ଼ା ଘର। ସେଠି ଏକ ପବିତ୍ର ସ୍ଥାନ ଋତୁମାନ ନାମ ବନର, ସେ ଗୋଟେ ବନ ଥିଲା, ସେ ବନର ନାଁ ହେଉଛି ଋତୁମାନ ସୁର କାମିନୀ କ୍ରୀଡ଼ା ଘର। ସେଇଠି ଦେବାଙ୍ଗନା ମାନେ କ'ଣ କରନ୍ତି, ଆସି ଖେଳନ୍ତି ସେ ଜାଗାରେ। ପର୍ବତେ ଅଳଙ୍କୃତ ବନ, ଫୁଲ ଫଳରେ ସୁଶୋଭନ। ସେଇ ପର୍ବତଟି ନାନା ସୁନ୍ଦର ବନ ଦ୍ୱାରା ଅଳଙ୍କୃତ ହେଇଛି, ନାନାଦି ପ୍ରକାର ବୃକ୍ଷଲତାରେ ଆବୃତ ହେଇ ଅଳଙ୍କାର। ଯେମିତି ନାରୀଟିଏ ନାକରେ, କାନରେ, ମଥାରେ, ଗଳାରେ, ହାତରେ, ଆଙ୍ଗୁଠିରେ ନାନା ପ୍ରକାର ଅଳଙ୍କାର ପିନ୍ଧିଥାଏ, ସେଇ ତ୍ରିକୂଟ ପର୍ବତ ଆଜି ନାନା ପ୍ରକାର ବୃକ୍ଷରାଜି ଦ୍ୱାରା ଅଳଙ୍କୃତ ହେଇଛନ୍ତି। ଫୁଲ ଫଳରେ ସୁଶୋଭନ, ପର୍ବତେ ଅଳଙ୍କୃତ ବନ, ଫୁଲ ଫଳରେ ପରିପୂର୍ଣ୍ଣ ହେଇଛି ସେ ସୁନ୍ଦର ତ୍ରିକୂଟ ପର୍ବତ। ମନ୍ଦାର ପାଟଳି ଚମ୍ପକ ପାରିଜାତକ କୁରୁବକ। ସେଇ ପବିତ୍ର ସ୍ଥାନରେ ପର୍ବତରେ ଫୁଲ ଫଳରେ ପରିପୂର୍ଣ୍ଣ ମନ୍ଦାର ଫୁଟିଛି, ପାଟଳି ଫୁଟିଛି, ଚମ୍ପକ, ପାରିଜାତକ, କୁରୁବକ, ଆଉ ସୁନ୍ଦର ସୁନ୍ଦର ବିଶାଳକାୟ ବୃକ୍ଷ ସବୁ ଅଛି। କେଉଁ କେଉଁ ବୃକ୍ଷ ସେଠି? ଚ୍ୟୁତ କହିଲେ ଆମ୍ବ, ପିଆଳ, ପଣସ, ଆମ୍ର, ଅଶୋକ, ଆମ୍ରାତକ, କଦମ୍ବ, ନାରିକେଳ, ଖର୍ଜୁର, ଡାଳିମ୍ବ, ଅର୍ଜୁନ, ମଧୁକ, ଶାଳ, ତାଳ ସୋହେ, ତମାଳ, ଅସନ ସମୂହେ, ଅରିଷ୍ଟ ଉଡୁମ୍ବର ପ୍ଲକ୍ଷ, ନିଗୃଧ ଚନ୍ଦନ ରୁଦ୍ରାକ୍ଷ, ନିମ୍ବ କୋବିଦାର ସରଳ, କେଂସୁକ ଦେବଦାରୁ କୂଳ। ଆଜି ତ ପ୍ରାୟ ବିଲୁପ୍ତ ହେଇଗଲାଣି ବହୁତ ବୃକ୍ଷ। ଆମେ ସିନା ଶ୍ରୀମଦ ଭାଗବତରେ ସେମାନଙ୍କର ନାମ ଶୁଣୁଛେ, କିନ୍ତୁ ଆମେ ଦିନକୁ ଦିନ ଏତେ ଗଛ ନଷ୍ଟ କରି କରି ଚାଲିଛେ ଯେ ଇଏ କେବଳ ବୃକ୍ଷ ବିଷୟରେ ଯାହା ଆମେ ଗ୍ରନ୍ଥରୁ ପଢ଼ୁଛେ, କିନ୍ତୁ ସେଇଭଳି ସବୁ ବୃକ୍ଷରାଜିରେ ତାହା ଅତ୍ୟନ୍ତ ସୁଶୋଭିତ ହେଇଥିଲା। ତାପରେ ଘଟଣା କ'ଣ ଘଟିଲା ଆମେ ସେ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।